36 ବର୍ଷର ଶିକ୍ଷକତା ଜୀବନରେ ପୂର୍ଣଚ୍ଛେଦ। ଅବସର ନେଲେ ଭୋଟକା ହାଇସ୍କୁଲର ପ୍ରିୟ ହିନ୍ଦୀ ଶିକ୍ଷକ ସୁରେନ୍ଦ୍ର ଚନ୍ଦ୍ର କର। ଧର୍ମଶାଳା। ସାର୍, ଆପଣ ନଗଲେ ଭଲ ହୁଅନ୍ତା। କାନ୍ଦ କାନ୍ଦ କଣ୍ଠରେ ଛାତ୍ରଛାତ୍ରୀଙ୍କ ଏହି କଥା ଶୁଣି ଆଖିରୁ ଲୁହ ପୋଛୁଥିଲେ ଭୋଟକା ଉଚ୍ଚ ବିଦ୍ୟାଳୟର ବରିଷ୍ଠ ହିନ୍ଦୀ ଶିକ୍ଷକ ସୁରେନ୍ଦ୍ର ଚନ୍ଦ୍ର କର। ଦୀର୍ଘ 34 ବର୍ଷ ଧରି ନିଷ୍ଠାର ସହ ଶିକ୍ଷାଦାନ କରି ଆଜି ସେ ସରକାରୀ ଚାକିରିରୁ ଅବସର ନେଲେ। ବିଦ୍ୟାଳୟ ପରିସରରେ ଆୟୋଜିତ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଛାତ୍ର, ଶିକ୍ଷକ, ଅଭିଭାବକ ଓ ପୁରାତନ ଛାତ୍ରମାନଙ୍କ ଗହଣରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ଖୁଣ୍ଟିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଡକ୍ଟର ସୁଦର୍ଶନ ମଲ୍ଲିକ, ମଣ୍ଡଳ ଶିକ୍ଷାଧିକାରୀ, ରସୁଲପୁର, ସମ୍ମାନିତ ଅତିଥି ସୁନନ୍ଦ କୁମାର ରାଉତ, ସଭାପତି, ଓଷ୍ଠା, ଯାଜପୁର, ପବିତ୍ର ମୋହନ ପଣ୍ଡା, କୁଶଧର ପଣ୍ଡା, ପ୍ରଧାନ ଶିକ୍ଷକ, ମଧୁପୁର ଉଚ୍ଚ ବିଦ୍ୟାଳୟ, ପ୍ରଭାତ କୁମାର ନନ୍ଦ, ଯଶୋବନ୍ତ ଦାସ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଯୋଗ ଦେଇଥିଲେ। ବାଦଲ କୁମାର ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। 1992 ମସିହାରେ ସହକାରୀ ଶିକ୍ଷକ ଭାବେ ଭୋଟକା ହାଇସ୍କୁଲରେ ଯୋଗ ଦେଇଥିଲେ ସୁରେଶ ସାର୍। ହିନ୍ଦୀ ବିଷୟ ପଢ଼ାଉଥିବା ସାର୍ଙ୍କ ପାଠପଢ଼ା ଶୈଳୀ, ଅନୁଶାସନ ଓ ସ୍ନେହ ପାଇଁ ସେ ସମସ୍ତଙ୍କ ପ୍ରିୟ ଥିଲେ। ତାଙ୍କ ହାତ ତିଆରି ଶତାଧିକ ଛାତ୍ରଛାତ୍ରୀ ଆଜି ଡାକ୍ତର, ଇଞ୍ଜିନିୟର, ଶିଳ୍ପପତି, ଶିକ୍ଷକ, ପ୍ରଶାସନ ଭାବେ ପ୍ରତିଷ୍ଠିତ ହୋଇଛନ୍ତି। ଏଥିପାଇଁ ମୁଁ ଗର୍ବିତ ଅନୁଭବ କରୁଛି ବୋଲି କହିଥିଲେ। ଶେଷରେ ଅନନ୍ତ ନାରାୟଣ ମିଶ୍ର ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପୁରାତନ ଛାତ୍ରଛାତ୍ରୀ ଓ ପ୍ରମୋଦ ପତି ଫାଉଣ୍ଡେସନର ସମସ୍ତ ସଦସ୍ୟମାନେ ସୁଚାରୁ ରୂପେ ସହଯୋଗ କରିବା ସହ ଦହି ଓ ପାନୀୟ ଜଳ ପ୍ରଦାନ କରିଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ।
ଯଶବନ୍ତ ଦାସ, ପରିଚାଳନା କମିଟିର ସଭାପତି। ଆମ ସାର୍ ଦୀର୍ଘ ଦିନ ହେଲା 1992 ମସିହାରୁ ଏଇ ସ୍କୁଲରେ ହିନ୍ଦୀ ଶିକ୍ଷକ ଶିକ୍ଷକତା କରୁଥିଲେ। ଆଜି ତାଙ୍କର ଅବସର। ସେଥିପାଇଁ ପୁରାତନ ଛାତ୍ର, ଅଧ୍ୟୟନରତ ଛାତ୍ର, ଆମର ପରିଚାଳନା କମିଟି, ତାଙ୍କର ସହପାଠୀ ଯୋଉ ଆମର ଶିକ୍ଷକମାନେ ସମସ୍ତେ ମିଶିକି ଏକ ଭବ୍ୟ ଆୟୋଜନ କରାଯାଇଛି। ସକାଳୁ ତାଙ୍କୁ ଏକ ଭବ୍ୟ ଶୋଭାଯାତ୍ରାରେ କୁଆଖିଆରୁ ସ୍କୁଲ ପରିସର ପର୍ଯ୍ୟନ୍ତ ଅଣାଯାଇଥିଲା। ତାପରେ ବର୍ତ୍ତମାନ ଆମର ସମ୍ବର୍ଦ୍ଧନା ସବୁ ଶିକ୍ଷକ ବହୁତ ପ୍ରଭାବିତ କରିଥିଲା। ତାଙ୍କର ଶିକ୍ଷାଦାନରେ ବହୁତ ଅନୁପ୍ରାଣିତ ହେଇକି ଆମର କିଏ ଇଞ୍ଜିନିୟର, କିଏ ଡକ୍ଟର, ବହୁତ କିଛି ମାନେ ଶିକ୍ଷା ଲାଭ କରିକି ବହୁତ କିଛି କୃତିତ୍ୱ ଅର୍ଜନ କରିଛନ୍ତି। ଆମ ସ୍କୁଲ ବି ବ୍ଲକରେ ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ରହିଛି। ଶିକ୍ଷକତା ଶିକ୍ଷା କରିବାର ତାଙ୍କର ଯୋଉ ଦକ୍ଷତା ସମସ୍ତ ଛାତ୍ରଛାତ୍ରୀ ବହୁ ପ୍ରେରଣା ଯୋଗାଇଛି। ସେ ଖାଲି ଏଠି ଯେ ଶିକ୍ଷକ ନଥିଲେ, ସେ ବର୍ତ୍ତମାନ ଏ ଅଞ୍ଚଳରେ ଯୋଉ ସମାଜସେବୀ ଭାବରେ ପରିଚିତ ଥିଲେ। ତାଙ୍କର ଯୋଉ କାର୍ଯ୍ୟ ପ୍ରଣାଳୀ ସମସ୍ତ ବହୁତ ପ୍ରକାର। ସେ ଯେତେବେଳେ ଶୋଭାଯାତ୍ରାରେ ଆସୁଥିଲେ, ଗାଁର ଆବାଳ ବୃଦ୍ଧ ବନିତା ତାଙ୍କୁ ଭବ୍ୟ ସ୍ୱାଗତ ବି କରୁଥିଲେ। ଏଇଥିରୁ ଜଣା ପଡୁଛି ଶିକ୍ଷକଙ୍କର ଅବଦାନ ସ୍କୁଲ ପ୍ରତି କେତେ ଥିଲା।
ଆଜି ହେଙ୍ଗୁଳା ବିଦ୍ୟାପୀଠ ଭଟକାର ମୁଁ ଦୀର୍ଘ 34 ବର୍ଷ ଧରି କାର୍ଯ୍ୟ କରିସାରିବା ପରେ ଆଜି ମୋର ହେଉଛି ଅନ୍ତିମ ଦିବସ। ସେ ଅନ୍ତିମ ଦିବସରେ ଏ ବିଦ୍ୟାଳୟର ପୁରାତନ ଛାତ୍ର, ଅଧ୍ୟୟନରତ ଛାତ୍ର, ବିଦ୍ୟାଳୟର ପରିଚାଳନା କମିଟି, ବିଦ୍ୟାଳୟର SMC ଏବଂ ସର୍ବୋପରି ମୋ ବିଦ୍ୟାଳୟରେ ଅଧୁନା କାର୍ଯ୍ୟ କରୁଥିବା ସମସ୍ତ ଶିକ୍ଷକ ବନ୍ଧୁମାନଙ୍କର ସହଯୋଗରେ, ଉଦ୍ୟମରେ ଅକ୍ଳାନ୍ତ ମାସେ ଧରି ପରିଶ୍ରମ କରିଥିବାରୁ ଆଜି ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି। ଆଜି ଯେତେବେଳେ ମୁଁ ଘରୁ ବାହାରିଲି, ଛତିଆରୁ କୁଆଖିଆରେ ଆସି ପହଞ୍ଚିବା ବେଳକୁ ସେଠି ହଜାର ହଜାର ସଂଖ୍ୟାର ମୋର ପୁରାତନ ଛାତ୍ରମାନେ ମୋତେ ଯେଉଁ ସମ୍ବର୍ଦ୍ଧନା ସଭାରେ ଆଣିଲେ, ତାହା ମୋ ଭାଷାରେ କେବେ ପରିବ୍ୟକ୍ତ କରିପାରୁ ନାହିଁ। ଆସିବା ସମୟରେ NH 16ରୁ ଆରମ୍ଭ ହୋଇଥିବା ରାଲି ଏବଂ ସେଇ 16 ନମ୍ବର ଜାତୀୟ ରାଜପଥରେ ମୋର ଅଧ୍ୟୟନ ନଥିଲେ ମଧ୍ୟ ପୁରାତନ ଅନ୍ୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସେଠି ମଧ୍ୟ ମୋତେ ସମ୍ବର୍ଦ୍ଧିତ କରିଥିଲେ। ତାହା ମୁଁ ଜୀବନରେ କେବେ ହେଲେ ବି ମଧ୍ୟ ଭୁଲି ପାରିବି ନାହିଁ। ଯେତେବେଳେ ମୁଁ ବ୍ଲକରେ ଆସି ପହଞ୍ଚେ, ବର୍ଦ୍ଧିତ ମଧ୍ୟ କରିଥିଲେ ମୋର ପୁରାତନ ଛାତ୍ର, ଅନ୍ୟ ବିଦ୍ୟାଳୟରେ ପଢୁଥିଲେ ମଧ୍ୟ ସେ ଅପେକ୍ଷା କରିଥିଲେ ସାର୍ କେତେବେଳେ ଆସିବେ। ଏବଂ ଯେତେବେଳେ ମୁଁ ଆସି ଏଇ ଭୋଟକା ପଞ୍ଚାୟତରେ ପ୍ରବେଶ କଲି, ସେଠି ମୁଁ ଦେଖିଲି ଶହ ଶହ ସଂଖ୍ୟାର ମୋର ମାତୃସ୍ଥାନୀୟ ମା ମାନେ, ବଡ଼ ଭାଇମାନେ, ଛୋଟ ଛୋଟ କୁନି କୁନି ପିଲାମାନେ ସମସ୍ତେ ନିଜ ନିଜ ଘର ଦୁଆର ମୁହଁରେ ଅନେଇ ବସିଛନ୍ତି। ସେ ଯୋଉ ପ୍ରକାର ଭାବପ୍ରବଣ ମୋର ଘଟିଲା, ମୁଁ ତାକୁ କେବେ ବି ଜୀବନରେ ଭୁଲି ପାରିବିନି।
ସାର୍ ଆଜି ଅବସର ପ୍ରାପ୍ତ ନଉଛନ୍ତି, ଯୋଉଥିପାଇଁକା ଆମେ ବହୁତ ସାରା ଦୁଃଖ ଅନୁଭବ ବି କରୁଛୁ। ଆଣ୍ଡ ମୁଁ ପଢୁଥିଲି, 3 ବର୍ଷ ଏଇଠି ପଢିଛି। ସାର୍ଙ୍କଠୁ ବହୁତ କିଛି ଶିକ୍ଷା ପାଇଛି। ଆଉ ଆଜି ମୁଁ ଯୋଉଠି ବି ପହଞ୍ଚିଛି, ସାର୍ଙ୍କର କୋଉଠି ନା କୋଉଠି ହାତ ଅଛି, କାହିଁକିନା ଆଜିକା ଡେଟ୍ରେ ଯୋଉଠି ବି ଜବରେ ଲାଗୁଛି, ହିନ୍ଦୀ ଡେଫିନେଟଲି ଲାଗୁଛି। ଆଣ୍ଡ ସାର୍ଙ୍କଠୁ ମୁଁ ହିନ୍ଦୀ ବହୁତ ଭଲ ଭାବରେ ପଢିଛି। ସାର୍ ପଢା ସାଥିରେ ସାଥିରେ ବି ପ୍ରାକ୍ଟିକାଲ ଏକ୍ସାମ୍ପଲ୍ସ ଦେଇକି ବି ବୁଝାନ୍ତି। ବହୁତ ମିସ୍ କରୁଛି। ବାସ୍ ଖାଲି ଆଖିରେ ଲୁହ ନାହିଁ, ବଟ୍ ବହୁତ ଅନ୍ତରରୁ ବହୁତ କାନ୍ଦ ଆସୁଛି ଆଣ୍ଡ ବହୁତ ମିସ୍ କରିବୁ। ଜଣେ ସାର୍ କମ ହେଇଯାଉଛନ୍ତି, ପୁଣି ବହୁତ ମିସ୍ କରିବୁ। ତାଙ୍କ ଜାଗା ତ କେହି ନେଇପାରିବେନି, ବଟ୍ ଆମେ ବହୁତ ମିସ୍ କରିବୁ ତାଙ୍କୁ। ଏବେ ଅବସର ପ୍ରାପ୍ତି ସେ ନେଇଗଲେ। ଆମେ ପ୍ରାର୍ଥନା କରିବୁ ତାଙ୍କର ଆଗ ଜୀବନ ବହୁତ ମଙ୍ଗଳମୟ ହଉ ଆଣ୍ଡ ଶୁଭକାମନା ଆମେ ତାଙ୍କୁ ପ୍ରାର୍ଥନା, ତାଙ୍କ ଶୁଭକାମନା ପାଇଁକା ଆମେ ପ୍ରାର୍ଥନା କରିବୁ।